ନାରାୟଣ, ଏ ଚା ମୁଁ ଭୁବନେଶ୍ୱରରେ କୋଉଠି ଦେଖିନି, ଓଡ଼ିଶାରେ ଏମିତି ଚାହା ମୁଁ ଦେଖିନି। ବାଲେଶ୍ୱର ଚା, ମଲ୍ଲିଫୁଲିଆ ଚା, ନାରାୟଣ ଚା, ବଢ଼ିଆ ଚା।
ବାଲେଶ୍ୱର ସଦର ନିର୍ବାଚନୀ ପ୍ରଚାରକୁ ସରଗରମ କରିବା ପାଇଁ ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି କଂଗ୍ରେସର ବରିଷ୍ଠ ଜଟଣୀ ବିଧାୟକ ସୁରେଶ ରାଉତରାୟ, ସୁର ରାଉତରାୟ। ସାର୍, ଆପଣ ଆଜି ରୂପସା ଯାଇଥିଲେ, ଅନେକ ପଞ୍ଚାୟତ ବୁଲିଛନ୍ତି, କେମିତି ଭୋଟରଙ୍କ ମୁଡ୍ ଦେଖୁଛନ୍ତି ବାଲେଶ୍ୱର ସଦରରେ?
ଆଜି ଆମ ସଭାପତି ଗିରିଙ୍କ ନେତୃତ୍ୱରେ ତିନୋଟି ବିରାଟ ସାଧାରଣ ସଭା ହେଇଛି, ମୋଟରସାଇକେଲ ରାଲି ହେଇଛି, ଖୁବ୍ ଉଚ୍ଚକୋଟୀର ହେଇଛି, ଖୁବ୍ ବଢ଼ିଆ ହେଇଛି। ମୁଁ ଯାହା ଦେଖିଲି, ବାଲେଶ୍ୱରର ଜନସାଧାରଣ ସଦାବେଳେ କନସସ୍, ସ୍ୱାଭିମାନ। ସେମାନେ ପଇସା ମାଂସ ମଦରେ କିଣା ହେବେନି। ନବୀନ ପଟ୍ଟନାୟକ ଯେଉଁ ଟାଇପ୍ର ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ ପଇସା ଦେଇ ପଠେଇଛି, ଏଠି କାମ ଦବନି।
ସାର୍, ବିଜେଡି ବିଜେପି ବିକାଶ କଥା ପାଇଁ ଭୋଟ ମାଗୁଛନ୍ତି। ଆପଣ ଆଜି ଯୋଉ ପଞ୍ଚାୟତ ବୁଲିଥିଲେ, ଭାଷଣରେ କଣ କହିଲେ ଲୋକଙ୍କୁ, କେମିତି ଆପଣଙ୍କ ସପକ୍ଷରେ ଭୋଟ ଦେବାକୁ?
ଲୋକ କହିଛନ୍ତି ବିଜେପି କହିଛନ୍ତି, ବିଜେପି 1913 ମସିହାରେ, 2013ରେ ଏମ୍ସ ଶୁଭ ଦିଆହେଇଥିଲା, କିନ୍ତୁ ନରେନ୍ଦ୍ର ମୋଦି ଆସି କଂଗ୍ରେସ ବେଳେ ଶୁଭ ଦିଆହେଇଥିଲା, ଗୋଟେ ଇଟା ବସେଇନି। ଏବଂ 20 ବର୍ଷ ଭିତରେ ବାଲେଶ୍ୱରର ନବୀନ ପଟ୍ଟନାୟକ କିଛି କରିନି। Fakirmohan University, medical college, speciality ଡାକ୍ତରଖାନା, ରୋଡ, ଫ୍ଲାଇଓଭର, ଡ୍ରିଙ୍କିଂ ୱାଟର।
ଆପଣ ଆସିକି କଂଗ୍ରେସର ପୁରୁଣା ଦିନର କାମ କଥା ଆଜି ଲୋକଙ୍କୁ କହିଲେ।
ଲୋକେ ପୁରା ପୁରୁଣା କଥାକୁ ମନେ ପକେଇ କହିଛନ୍ତି, ଏଠାର ଜଣେ ଭଦ୍ର ମହିଳା, ଶିକ୍ଷିତା ମହିଳା, ତାଙ୍କ ସ୍ୱାମୀ ଆର୍ମିରେ ଥିଲେ, ଏୟାରଫୋର୍ସରେ, ଜଣେ ଦକ୍ଷ ଲୋକ, ଆମ ଏ ବାଲେଶ୍ୱରର ଝିଅ।
ଲୋକ ରେସ୍ପନ୍ସ କରୁଛନ୍ତି?
ହଁ, କରୁଛନ୍ତି। ଯୁବକମାନେ, ଛାତ୍ରମାନେ, ମହିଳାମାନେ ଆଜି 400 500 ମୋଟର ସାଇକେଲ ଆମକୁ ରାଲି କରି ସଭାପତିଙ୍କୁ ମୋତେ ବୁଲେଇଛନ୍ତି।
ଆମେ ଦେଖୁଛୁ ଆପଣଙ୍କର ବାଲେଶ୍ୱରରେ ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ଏଠି ବି ଚା ଖଟ ଆମେ ଦେଖୁଛୁ, ଲୋକମାନେ ଆପଣଙ୍କୁ ଦେଖିବା ପାଇଁ।
ନାଇଁ ନାଇଁ, ଲୋକ ଦେଖ, ଏ ଦେଖୁନ କୁନି ପିଲାଟିଏ କେମିତି ଆସି ପହଞ୍ଚିଗଲାଣି। ଏ ଦୋକାନ କୁଆଡ଼େ ଗଲୁ ଭାଇ? ହଇ ରେ, ହଇ ଆ ଭାଇ।
ନାରାୟଣ, ନାରାୟଣ।
ନାରାୟଣ, ନାରାୟଣ, ଏ ଚା ମୁଁ ଭୁବନେଶ୍ୱରରେ କୋଉଠି ଦେଖିନି, ଓଡ଼ିଶାରେ ଏମିତି ଚାହା ମୁଁ ଦେଖିନି। ବାଲେଶ୍ୱର ଚା, ମଲ୍ଲିଫୁଲିଆ ଚା, ନାରାୟଣ ଚା, ବଢ଼ିଆ ଚା।
ଆଉ କଣ ଭଲ ଲାଗିଲା ବାଲେଶ୍ୱରରେ?
ବାଲେଶ୍ୱର ଲୋକ ଭଲ। ମହତାବଜୀଙ୍କ ସାଥିରେ ମୁଁ ଆସିକି ମୋର ଅଭ୍ୟାସ ଅଛି। ଏ ଲୋକମାନେ ଖୁବ୍ ବଢ଼ିଆ, ପରିଶ୍ରମୀ ଏବଂ ସ୍ୱାଭିମାନୀ।
ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିଥିଲେ, ଫକୀରମୋହନ ସେନାପତିଙ୍କୁ ମନେ ପକେଇଲେ, ତାଙ୍କ ଗଳ୍ପ ରେବତୀକୁ ମନେ ପକେଇଲେ, କହିଲେ ସେ ରେବତୀ ଗଳ୍ପ ପଢିଛନ୍ତି, ତାଙ୍କୁ ବହୁତ ଭଲ ଲାଗେ।
ସେ ରେବତୀ ଗଳ୍ପ ପଢିଛନ୍ତି ନା ନାଇଁ, ଭୋଟ ପାଇଁ କହିଛନ୍ତି କହିହବନି। ସେ ତ ଘର ଭିତରେ ରହୁଛନ୍ତି। ଭର୍ଚୁଆଲ ରାଲି କରି ଲୋକଙ୍କୁ ମୋଟିଭେଟ କରିବେ।
ଇଏ ଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ସୁର ରାଉତରାୟ। ସେ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଆସିଥିଲେ, ରୂପସାଠୁ ଆରମ୍ଭ କରି ଅନେକ ପଞ୍ଚାୟତ ଏଠି ବୁଲିଛନ୍ତି, ଲୋକଙ୍କ ରେସ୍ପନ୍ସ ପାଇଛନ୍ତି। ଆଶା ରଖୁଛନ୍ତି ଆଗାମୀ ନିର୍ବାଚନ ଦିନ, ଭୋଟ ଗ୍ରହଣ ଦିନ ହୁଏତ କଂଗ୍ରେସକୁ ଭଲ ଭୋଟ ମିଳିଯାଇପାରିବ, କାରଣ ସେ ଆଜି ଲୋକଙ୍କ ସହ ଯେଉଁ ଆଲୋଚନା କଲେ, ସମାବେଶ କଲେ, ସେଠି କଂଗ୍ରେସର ପୁରୁଣା ଦିନେ କଣ କରିଛି ବାଲେଶ୍ୱର ପାଇଁ କଂଗ୍ରେସ, ତା ମନେ ପକେଇ ଦେଇଥିଲେ ଲୋକଙ୍କୁ। ଦେଖାଯାଉ ସୁରେଶ ରାଉତରାୟଙ୍କର ଏଇ ଯୋଉ ରାଲି ଥିଲା, ସମାବେଶ ଥିଲା, ତାର କେତେ ପ୍ରଭାବ ଭୋଟ ଦିନ ପଡୁଛି। ବାଲେଶ୍ୱର ସଦର କ୍ୟାମେରା ପର୍ସନ ବିନୟଙ୍କ ମୌସୁମୀ, କନକ ନ୍ୟୁଜ୍।